ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଆଣ୍ଡ ଷ୍ଟଡି ଏପିସୋଡ଼କୁ ଆପଣଙ୍କୁ। ତ ଆଜି ଆପଣଙ୍କ ସହିତ ଦୁଇଟି କଥା ସେୟାର କରିବି। ଅନେକ ଜଣ କମେଣ୍ଟ କରିଥିଲେ, ଦିଦି, SSB lecturer vacancies ପୁଣି କେବେ ଆସିବ? ଆଣ୍ଡ ଆଉ ଗୋଟେ କଥା କହିବି ଯେ ଆମେ ପ୍ରତିଦିନ ହେଉ କିମ୍ବା ଯେତେବେଳେ ବି ଆମ ମନଟା କେବେ ନା କେବେ ମନ ଦେହ ଏସବୁ ଖରାପ ହୁଏ ନିଶ୍ଚିତ ଭାବରେ। ତ ଆମେ ସେଇ ସମୟରେ କ'ଣ କରିବା ଦରକାର, ଆଉ କ'ଣ କରିବା ଦରକାର ମାନେ ସେଇଟା ଆମ ଲାଇଫ୍ ପାଇଁ କେଉଁଟା ଭଲ, ଆମେ କ'ଣ କରୁଛେ ତ ସେଇଟା ଅଲଗା କଥା, କିନ୍ତୁ ଆମ ପାଇଁ କ'ଣ କରିବା ଦରକାର, ଆପଣଙ୍କ ସହିତ ମୁଁ ସେୟା ହିଁ ସେୟାର କରିବି। ତ ଫ୍ରେଣ୍ଡସ୍, ସବୁବେଳେ ଏଇଆ ହିଁ କହିବି, ଯେଉଁମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ବହୁତ ସାରା ଗର୍ଲସ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେତେ ସମ୍ଭବ ନିଜକୁ କମ୍ଫର୍ଟ ଜୋନ୍ରେ ବାହାର କରନ୍ତୁ। ଆଉ ୱାନ୍ସ ଆପଣ କମ୍ଫର୍ଟ ଜୋନ୍ରେ ଥିବେ ଆଣ୍ଡ ତାପରେ ଯେତେବେଳେ ଗୋଟେ ଜମ୍ପ ମାରନ୍ତି ଗୋଟେ କ୍ରିଟିକାଲ୍ କଣ୍ଡିସନ୍କୁ, ସେତେବେଳେ ସେଠି ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯାଏ। ମନେ କରାଯାଉ ଆପଣ ପୁରା ଫ୍ରି ଲାଇଫ୍ ଜିଉଁଥିବେ ଝିଅ ବେଳେ, କିନ୍ତୁ ଆପଣ ସେଇଟା ମ୍ୟାରେଜ୍ ପରେ ସେଇଟା ପସିବଲ୍ ନୁହଁ। ତେଣୁ ଆଉ ଏଠି କ୍ୟାରିୟର କଥା ଯଦି ଯୋଡ଼ି ଯାଉଛି, ତ ସେଇଟା ତ ଆହୁରି ଡିଫିକଲ୍ଟ। ତେଣୁ ଯେତେ ସମ୍ଭବ ନିଜ ଉପରେ ଯେଉଁ ରେସ୍ପନ୍ସିବିଲିଟି କୁହନ୍ତିନି, ତ ସେଇଟା ନିଜେ ନେଇଯିବା, ଯେତେ ଜଲ୍ଦି ନେଇଯିବା। ତ ସେ ଜିନିଷଟା ମୁଁ ଏବେ ବୁଝିପାରୁଛି, ଯେତେ ଜଲ୍ଦି ଆମେ ସେ ଜିନିଷଟାକୁ ଗ୍ରହଣ କରିନେବା, ସେତେ ଆମ ପାଇଁ ଭଲ। ନହେଲେ ସେଇଟା ଆମ ପାଇଁ ବହୁତ କଷ୍ଟ। ଯେଉଁମାନେ ଦେଖିବେ ଛୁଆଟି ବେଳୁ ଷ୍ଟ୍ରଗଲ୍ କରୁଥିବେ, ସେମାନେ ତାଙ୍କର ଟିନ୍ ଏଜ୍ ବେଳକୁ ସେମାନେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। କିନ୍ତୁ ଯେଉଁମାନେ ଗୋଟେ କମ୍ଫର୍ଟ ଜୋନ୍ରେ ଥାଆନ୍ତି, ବାପା ମା' ଭାଇ ଭଉଣୀ ସମସ୍ତେ ତ ଅଛନ୍ତି, ସମସ୍ତେ ସବୁକିଛି କରିଦିଅନ୍ତି, କିନ୍ତୁ ଯେତେବେଳେ ନିଜ ଉପରେ କିଛି ସବୁକିଛି କାମ ପଳେଇ ଆସେ, ସେତେବେଳେ ଆସେ ପ୍ରକୃତ କଥା, ଆଉ ସେତେବେଳେ ଆସେ ପ୍ରକୃତର ଷ୍ଟ୍ରଗଲ୍ କ'ଣ, ଆଉ ତାକୁ ସବୁକୁ ମ୍ୟାନେଜ୍ କରିବା ହେଉଛି ଡିଫିକଲ୍ଟ ହେଇଯାଏ। ଆଉ ତା ସହିତ ଯଦି କ୍ୟାରିୟର ଯୋଡ଼ୁଛି, ତାହେଲେ ସେଇଟା ଟୁ ମଚ୍ ଡିଫିକଲ୍ଟ। ତ ସେଥିପାଇଁ ଯେଉଁ ଝିଅମାନେ ମୋର ଭିଡ଼ିଓଜ୍ ଦେଖୁଛନ୍ତି, ଆପଣ 60% ଝିଅମାନେ ଦେଖୁଛନ୍ତି, ଏହା ହିଁ କହିବି, ସବୁବେଳେ ନିଜର ଯାହା ବି ଦାୟିତ୍ୱ ରହୁଛି, ନିଜର ଯାହା ବି କାମ ରହୁଛି, ଭାବିଦେବା ଯେ ନାଇଁ, ଏଇଟା ଆମକୁ କରିବାର ଅଛି, ଆଉ କେତେ ପର୍ଯ୍ୟନ୍ତ କରିବାର ଅଛି, କେତେ ଯାଏ କରିବାର ଅଛି। ଆପଣଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ଦେଖନ୍ତୁ, ଗୋଟେ ପୁଅଟେ ଯେତେବେଳେ ଇନକମ୍ କରୁଛି, ମୁଁ ଏଠି ଭେଦଭାବ କରୁନି କି ସେଇଟା କରୁନି, କିନ୍ତୁ କଥା ହେଉଛି କ'ଣ, ଆପଣ ଯଦି ମାନେ ମ୍ୟାରେଜ୍ ପୂର୍ବରୁ କିଛି କରିଯାଉଛନ୍ତି, ମ୍ୟାରେଜ୍ ପରର ଲାଇଫ୍ଟା ଟିକେ ଆପଣଙ୍କ ପାଇଁ ଅଲଗା ରହିବ। ଯଦି ତାପରେ ମ୍ୟାରେଜ୍ ପରେ କିଛି ଯଦି ଷ୍ଟାର୍ଟ କରୁଛନ୍ତି, ସେଇଟା କମ୍ପ୍ଲିକେଟେଡ଼୍ ରହିବ। ଏଇଥିପାଇଁ ମୋତେ ଏକ୍ସପିରିଏନ୍ସରୁ ମୁଁ କହିବି, ଜଣେ ମୋତେ ସେୟାର କଲେ ଯେ ଗୋଟେ ଝିଅଟେ କାହିଁକି ସବୁବେଳେ ରୋଷେଇ ଘରେ ରହୁଛି, ଘର କାମ କରୁଛି, because ସେ କିଛି କରୁନି ବୋଲି। ଯଦି ସେ କିଛି କରିବ, ତାହେଲେ ତା ପାଇଁ ସେ କାମ ଗୁଡ଼ାକ କମ୍ ହେଇଯିବ। ଏକ୍ଜାକ୍ଟଲି ଏଇଟା ସତ କଥା। ଗୋଟେ ପୁଅ ବାହାରେ ଇନକମ୍ କରୁଛି ବୋଲି ସେ ଘରେ ତାର କୌଣସି ପ୍ରକାର ଇଏ ରହୁନି, ଯେଉଁ ଜିମେଦାର ରହୁନି ଯେ ଏଇଟା କରିବ, ସେଇଟା କରିବ, ଯେଉଁଟା ଝିଅଟା ପାଇଁ ଯେତିକି ଦରକାର ପଡ଼େ। କିନ୍ତୁ ଯଦି ସେଠି ଝିଅଟେ କ୍ୟାରିୟର ବି ଷ୍ଟାର୍ଟ କରୁଛି, ତା ସହିତ ଘରର ଏତେ ସାରା କାମ, ତାପରେ ସେଇଟାକୁ କେତେ ମାନେ କଣ୍ଡିସନ୍ କେତେ ଇଏ ଥାଏ, ଆପଣମାନେ ବୁଝିପାରୁଥିବେ। ତେଣୁ ସେଥିପାଇଁ ନିଜକୁ ସବୁବେଳେ ପ୍ରୁଭ୍ କରିବା ଦରକାର, ଯେଉଁ କ୍ଷେତ୍ରରେ ବି ହେଉ ଆପଣଙ୍କୁ ସଫଳ ହେବାର ଅଛି। ମୁଁ ଏଇ କଥା ହିଁ କହିବି, ଯେଉଁ କ୍ଷେତ୍ରରେ ବି ହେଉ ଆପଣଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ହେବାର ଅଛି। ଏଇଟା ମାଇଣ୍ଡରେ ସେଟ୍ କରନ୍ତୁ ଯଦି ଆପଣଙ୍କର କିଛି ସ୍ୱପ୍ନ ଅଛି। ଯଦି ସ୍ୱପ୍ନ ନାହିଁ, ଠିକ୍ ଅଛି, ବଢ଼ିଆ ସେ ଯେମିତି ଜୀବନ ଜିଉଛନ୍ତି ଜିଅନ୍ତୁ। ଯଦି ସ୍ୱପ୍ନ ଅଛି, ତାହେଲେ ଯେତେ ବି ସମୟ, ଯାହା ବି ବୟସ ହେଉ, ସେତେବେଳୁ ହିଁ ଷ୍ଟାର୍ଟ କରନ୍ତୁ। ଯଦି ମ୍ୟାନେଜ୍ କରିଯାଉଛନ୍ତି, ହଁ ନାଇଁ, ମୋତେ ଏଇ ଲାଇଫ୍ଟା ଭଲ ଲାଗୁଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ସେ ଲାଇଫ୍ଟା ଭଲ ଲାଗୁନି, ତାହେଲେ ନିଜ ଉପରେ ଖର୍ଚ୍ଚ କରନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜ କ୍ୟାରିୟରକୁ ସମୟ ଦିଅନ୍ତୁ ଏସବୁ କାମ ସହିତ। ଆଉ ଗୋଟେ କଥା ବି କହିବି, ଯେତେବେଳେ ଆମକୁ ମନ ଭଲ ନ ରୁହେ, ଆମେ ସାଧାରଣତଃ ମାୟୁସ ହେଇଯାଆନ୍ତି, ଡିପ୍ରେସନ୍ ହୁଅନ୍ତି, କିଛି କରନ୍ତିନି, ପଢ଼ନ୍ତିନି, କିଛି କରନ୍ତିନି। କିନ୍ତୁ ଆକ୍ଚୁଆଲି ମୁଁ କହିବି, ବହୁତ ଭଲ ଅଭିଜ୍ଞତା ଗୋଟେ ଯେ ଆପଣଙ୍କର ଯେତେବେଳେ ବି ମନ ଖରାପ ହେଉଛି ନା, ଆପଣ ବହିଟା ଧରନ୍ତୁ, କାହିଁକିନା ସେଇଟା ହିଁ ଆପଣଙ୍କ କ୍ୟାରିୟରକୁ ବିଲ୍ଡ କରିବ, ଆପଣଙ୍କ କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବ। ମନ ଦୁଃଖ କରିକି ବସିକି କାନ୍ଦିଲେ କିଛି ହେବନି। ତେଣୁକରି ଯେତେବେଳେ ବି ମନ ଖରାପ ହେଉଛି, ବର୍ତ୍ତମାନ ଆମେ ଯେଉଁ ସୋସାଇଟି ସହିତ ରହୁଛନ୍ତି, ଆମର ପାରିବାରିକ ପରିବେଶ, ବିଭିନ୍ନ ପ୍ରକାରର ଇଭେଣ୍ଟ, ଯେଉଁ ଘଟଣା ରହୁଛି, ଯେଉଁଥିରେ କି ଆମେ କେବେ କେବେ ମାୟୁସ ହେଇଯାଉଛନ୍ତି, ଆମେ କେବେ କେବେ ଡିପ୍ରେସନ୍ ହେଇଯାଉଛନ୍ତି, ଆମ ମନ କିଛି ଏବେ ଭଲ ଥିବ, ଏବେ ଖରାପ ହେଇଯାଉଛି। ତେଣୁ ସେ ସମୟରୁ ବାହାର କରିବା ପାଇଁ ଆପଣ ଦେଖିବେ, ଗୋଟେ ବହି ଧରନ୍ତୁ। ମୋ କଥା ଯଦି ଆପଣ ବିଲିଭ୍ କରୁଛନ୍ତି, ତାହେଲେ ଗୋଟେ ବହି ଧରିକି 5 ପେଜ୍ ପଢ଼ି ସାରିଲା ବେଳକୁ ଆପଣଙ୍କ ସେଇ ମନଟା ସେ ନିଶ୍ଚିତ ଭାବରେ ଚେଞ୍ଜ ହେଇଯାଇଥିବ, ଯଦି ଆପଣ ବହିକୁ ଭଲ ପାଉଥିବେ।
ତ ଏଇଟା ଥିଲା ଆପଣଙ୍କ ସହିତ କିଛି ସେୟାର କରିବା ଏକ୍ସପିରିଏନ୍ସ ବା ଫିଲିଙ୍ଗସ୍। ତ ଆଉ ଗୋଟେ କଥା କହିବି ଯେ ଯେଉଁମାନେ କମେଣ୍ଟ କରିଥିଲେ ଯେ ଦିଦି, SSB lecturer vacancy ପୁଣି କେବେ ଆସିବ? ଦେଖନ୍ତୁ, ମୋତେ ଲାଗୁଛି 2024ରେ ପୁଣି ନିଶ୍ଚିତ ଆସିବ। କେବେ ଆସିବ ମୁଁ ସେଇଟା କହିପାରିବିନି, କିନ୍ତୁ 24ରେ ଆସିବ ବୋଲି ମୋତେ ଲାଗୁଛି। ଆଉ ଏତେ ଦିନ ଡ୍ୟୁରେସନ୍ 2 ବର୍ଷ 3 ବର୍ଷ ଲାଗିବନି, ନିଶ୍ଚିତ ଭାବରେ ବର୍ଷକ ଭିତରେ ଆସିଯିବ ବୋଲି ମୋତେ ଲାଗୁଛି। ତେଣୁକରି ଆପଣମାନେ ଯେଉଁମାନେ ବି ଆମେ ଯେକୌଣସି କ୍ୟାରିୟର ସହିତ ରହିଛନ୍ତି, ନିଶ୍ଚିତ ଭାବରେ ପଢ଼ାଟାକୁ ଟଚ୍ ରଖିଥାନ୍ତୁ। ଯେବେ ଭେକେନ୍ସିସ୍ ଆସିବ, ସେତେବେଳେ ନିଜର ଆଉ ଟିକେ ଏଫର୍ଟ ଜୋରରେ ଦେବା ଦରକାର। କିନ୍ତୁ ପଢ଼ା ସହିତ ବା ବହି ସହିତ କେତେବେଳେ ବି ଆପଣ ଟଚ୍ ଛାଡ଼ନ୍ତୁନି। ତ ଫ୍ରେଣ୍ଡସ୍, ଏଇଟା ଥିଲା କଥା। ଆଉ ଯଦି ଆପଣମାନେ କିଛି ଜାଣୁଛନ୍ତି ଯେ ନାଇଁ, ଏଇ ମନ୍ଥରେ ଆସିପାରିବ ଭେକେନ୍ସିସ୍ କି କ'ଣ, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଖୋଲା ଅଛି, ନିଶ୍ଚିତ କମେଣ୍ଟରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓର କଥା। ଆଣ୍ଡ ମୁଁ ଆସିବି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣ ସବୁବେଳେ ନିଜର କେୟାର ନିଅନ୍ତୁ, ନିଜର ହେଲ୍ଥ କେୟାର ନିଅନ୍ତୁ, ଆଉ ତା ସହିତ ବହୁତ ସାରା ପଢ଼ନ୍ତୁ। କେତେବେଳେ ବି ମନ ଦୁଃଖ କରନ୍ତୁନି, କାହିଁକିନା ଏ ସମୟ ଆଉ ରହିବନି, ଏ ସମୟ ଚାଲିଯିବ। ଯଦି ଖୁସି ସମୟରେ ଖୁସି ସମୟଟା ରହୁନି, ତାହେଲେ ଦୁଃଖ ସମୟଟା କାହିଁକି ରହିବ? ଏ ସମୟ ସବୁବେଳେ ଗତି କରିଯିବ। ତେଣୁ କିନ୍ତୁ ଆମକୁ ସେତିକି ବାଲାନ୍ସ କରିକି ଆମକୁ ବୁଝିଯିବା ଦରକାର ଯେ ଲାଇଫଟା କ'ଣ ଆଉ ରିଏଲିଟି କ'ଣ। ତ ସେଇ ଭିଡ଼ିଓରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏବେ ହିଁ କହିବି, ଯେଉଁଟାକି 60% ଝିଅ ଆପଣମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି। ମୁଁ କହିବି, ଯେତେ ସମ୍ଭବ କମ୍ଫର୍ଟ ଜୋନ୍ରୁ ବାହାରିକି ନିଜକୁ ଦାୟିତ୍ୱ ଯେତିକି ଅଛି ତାକୁ ମ୍ୟାନେଜ୍ କରନ୍ତୁ, ତା ସହିତ କ୍ୟାରିୟରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କିନ୍ତୁ ଆଜି ଯଦି କମ୍ଫର୍ଟ ଜୋନ୍ରେ ଅଛନ୍ତି, କାଲି ଆପଣଙ୍କ ଲାଇଫଟା ଏମିତି ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଠିଆ କରାଇବ, ଆପଣ ସେଇଠି ନିଜେ ସତରେ ପଶ୍ଚାତାପ ବହୁତ କରିବେ ଆଉ ସେତେବେଳକୁ ସମୟ ନଥିବ। ତେଣୁ ସମୟ ଥାଉ, ସେଇ ସମୟରୁ ଆପଣ ରିଏଲାଇଜ୍ କରିଯାଆନ୍ତୁ ଆଉ କ୍ୟାରିୟରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏଇଟା ହିଁ ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମୋର ଆପଣଙ୍କ ପାଇଁ। ତ ମୋର ଏକ୍ସପିରିଏନ୍ସ, ମୋ ଅନୁଭୂତି ଆପଣଙ୍କ ସହିତ ସେୟାର କଲି। Thanks for watching.